ନମସ୍କାର। ଆସନ୍ତୁ ଆଜି ଗୋଟିଏ ଏମିତି କାହାଣୀ ଭିତରକୁ ଯିବା, ଯାହା ଆମକୁ ଭାବିବାକୁ ବାଧ୍ୟ କରିବ ଯେ ଆଜିକାଲିର ଭାରତୀୟ ଭୂତ କାହାଣୀଗୁଡ଼ିକ କେମିତି ତିଆରି ହୁଏ। କ'ଣ ସେ ଜିନିଷ ଯାହା ଆମ ଭିତରେ ଥିବା ସେହି ଗଭୀର ଭୟକୁ ଛୁଇଁପାରେ?
କଳ୍ପନା କରନ୍ତୁ ଟିକେ, ରାତିର ଘନ ଅନ୍ଧକାର, ପୁରା ନିସ୍ତବ୍ଧ। ଆଉ ଠିକ୍ ସେତିକି ବେଳେ ଏହି ଦୃଶ୍ୟ। ବାସ୍, ଏହି ଗୋଟିଏ ଲାଇନ୍ ଆମକୁ ସିଧା ଭୟର କେନ୍ଦ୍ରକୁ ଟାଣି ନେଉଛି। କିନ୍ତୁ କିଏ ସେ? କାହିଁକି ଏମିତି? ବାସ୍, ଏଇଠୁ ହିଁ ଆମ କାହାଣୀର ଆରମ୍ଭ। ହଉ, ତାହେଲେ ଚାଲନ୍ତୁ କାହାଣୀର ଆରମ୍ଭକୁ ଯିବା। କଥାଟା ଗୋଟେ ସାଧାରଣ ଗାଁର, ଯୋଉଠି ସବୁକିଛି ଶାନ୍ତ ଲାଗୁଥିଲା, ମାନେ ବାହାରକୁ। କିନ୍ତୁ ସେଇ ଶାନ୍ତି ଭିତରେ କିଛି ଗୋଟିଏ ଅଜବ ଜିନିଷ ଧୀରେ ଧୀରେ ବଢ଼ୁଥିଲା।
ତ କାହାଣୀର ମୁଖ୍ୟ ଚରିତ୍ର ହେଉଛି ରମେଶ, ଜଣେ ସାଧାରଣ ଶ୍ରମିକ, ଆଉ ତା ସ୍ତ୍ରୀ ଲକ୍ଷ୍ମୀ, ଯିଏ ଦେଖିବାକୁ ବହୁତ ସୁନ୍ଦର କିନ୍ତୁ ସବୁବେଳେ ଚୁପଚାପ ରହେ। ବାହାଘରକୁ ମାତ୍ର 6 ମାସ ହେଇଥାଏ। ରମେଶର ସରଳ ଜୀବନ ଆଉ ଲକ୍ଷ୍ମୀର ରହସ୍ୟମୟ ନୀରବତା। ବାହାରକୁ ଦେଖିଲେ ସବୁକିଛି ଠିକ୍ଠାକ୍, କିନ୍ତୁ ଏ ଶାନ୍ତି ବେଶୀ ଦିନ ତିଷ୍ଠିବାର ନଥିଲା।
ଆଉ ଏଇଠୁ ହିଁ କାହାଣୀରେ ସନ୍ଦେହ ଆସିବା ଆରମ୍ଭ ହେଲା। ରମେଶ ଧୀରେ ଧୀରେ ଲକ୍ଷ୍ୟ କଲା, ଲକ୍ଷ୍ମୀର ବ୍ୟବହାରଟା କେମିତି ଗୋଟେ ଅଜବ ଧରଣର। ଯେମିତିକି ବିଳମ୍ବ ରାତିରେ ସେ କୁଆଡ଼େ ବାହାରକୁ ଚାଲିଯାଏ, କେବେ ଶୋଉଥିବାର ଲାଗେନି, ଆଉ କେବେ କେବେ ଘରର କୋଉ ଗୋଟେ କୋଣରେ ଅନ୍ଧାରରେ ବସି ରହେ, ପୁରା ଚୁପଚାପ। ଏସବୁ ଛୋଟ ଛୋଟ କଥା, କିନ୍ତୁ ଏହା ହିଁ ଥିଲା ଗୋଟେ ବଡ଼ ଭୟର ଆରମ୍ଭ।
ଆଉ ଶେଷରେ ରମେଶ ଆଉ ସହିପାରିଲାନି। ଦିନେ ରାତିରେ ସେ ତାକୁ ସିଧାସଳଖ ପଚାରିଦେଲା। ଜାଣିଛନ୍ତି, ଏଇଟା ଥିଲା ସେହି ମୁହୂର୍ତ୍ତ ଯେଉଁଠି କାହାଣୀର ମୋଡ଼ ବଦଳିବାକୁ ଯାଉଥିଲା। କାରଣ ସେ ସତ ଜାଣିବାକୁ ଚାହୁଁଥିଲା, ଯାହା ବି ହଉ।
କିନ୍ତୁ ତା ପ୍ରଶ୍ନର କୌଣସି ଜବାବ ମିଳିଲାନି। ବାସ୍, ଗୋଟେ ରହସ୍ୟମୟ ହସ। ଆଉ ବିଶ୍ୱାସ କରନ୍ତୁ, ସେଇ ନୀରବତା ଆଉ ସେଇ ହସ କୌଣସି ମିଛ କଥାଠୁ ବି ବେଶୀ ଡରାଉଥିଲା, କାରଣ ସେଇ ହସ ପଛରେ ଗୋଟେ ଭୟଙ୍କର ସତ୍ୟ ଲୁଚି ରହିଥିଲା।
ତେବେ ଏହି ଘଟଣା ପରେ କାହାଣୀ ଆଉ ଗୋଟେ ମୋଡ଼ ନେଲା। ଏବେ ରମେଶର ମନରେ ଥିବା ସନ୍ଦେହଟା ଗୋଟେ ଖୋଳତାଡ଼ରେ ବଦଳିଗଲା। ଆଉ ଏହି ଖୋଳତାଡ଼ ତାକୁ ଏମିତି ଏକ ସତର ସାମ୍ନା କରାଇବ, ଯାହା ସେ କେବେ କଳ୍ପନା ବି କରିନଥିବ।
ଆଉ ଏହି ସମୟରେ ତାକୁ ମନେ ପଡ଼ିଲା ଗାଁର ଜଣେ ବୟସ୍କ ଲୋକଙ୍କ କଥା। ଦେଖନ୍ତୁ, ଭୂତ କାହାଣୀମାନଙ୍କରେ ଏମିତି ଗୋଟେ ଚରିତ୍ର ସବୁବେଳେ ଥାଏ, ଯିଏ ସ୍ଥାନୀୟ ଲୋକକଥା ଆଧାରରେ ଚେତାବନୀ ଦିଏ। ଯେଉଁ କଥାକୁ ରମେଶ କେବେ ହସରେ ଉଡ଼ାଇ ଦେଇଥାନ୍ତା, ଆଜି ସେଇ କଥା ତା ମନରେ ଭୟର ଛାତି ଥରାଉଥିଲା।
ତ ରମେଶ ସ୍ଥିର କଲା ଯେ ସେ ନିଜେ ସତ ଜାଣିବ। ସେଦିନ ରାତିରେ ସେ ଲକ୍ଷ୍ମୀର ପିଛା କଲା। ଘରୁ ବାହାରି ସିଧା ସେହି ଭୟଙ୍କର ଜଙ୍ଗଲ ଭିତରକୁ। ପ୍ରତ୍ୟେକଟି ପାଦ ତାର ହୃଦୟ ସ୍ପନ୍ଦନ ବଢ଼ାଉଥିଲା। ସେ ଜାଣିନଥିଲା ସେ କ'ଣ ଦେଖିବାକୁ ଯାଉଛି।
ଜଙ୍ଗଲର ଗଭୀର ଭିତରେ ଗୋଟେ ବଡ଼ ଗଛ ତଳେ ରମେଶ ଲୁଚିକି ଯାହା ଦେଖିଲା, ତାର ରକ୍ତ ପାଣି ହେଇଗଲା। କାରଣ ସେ ଯାହା ଦେଖୁଥିଲା, ତା ଥିଲା ଭୟର ଅସଲି ଚେହେରା।
ସେ ଦେଖିଲା ଲକ୍ଷ୍ମୀର ଆଖି ପୁରା ଧଳା ପଡ଼ିଯାଉଛି, ତା ବାଳ ସବୁ ଖୋଲିଯାଉଛି, ଆଉ ସେ ଧୀରେ ଧୀରେ ପବନରେ ଉପରକୁ ଉଠୁଛି। ସେହି ମୁହୂର୍ତ୍ତରେ ରମେଶ ପାଇଁ ସବୁକିଛି ସ୍ପଷ୍ଟ ହୋଇଗଲା। ତା ସହିତ ଯିଏ ରହୁଥିଲା, ସେ ଲକ୍ଷ୍ମୀ ନୁହେଁ, ସେ ମଣିଷ ହିଁ ନୁହେଁ।
ତେବେ ଏହା ଥିଲା ଏକ ଭୂତୁଣୀ, ମାନେ ଜଣେ ମହିଳାର ଆତ୍ମା, ଯାହାର କୌଣସି କାରଣରୁ ଦୁଃଖଦ ମୃତ୍ୟୁ ହୋଇଥିଲା। ଆଉ ଏ କାହାଣୀରେ ସେ ଲକ୍ଷ୍ମୀର ରୂପ ନେଇ ଆସିଥିଲା ରମେଶକୁ ନିଜ ସ୍ୱାମୀ କରିବାକୁ ଆଉ ଶେଷରେ ତା ଜୀବନ ନେବାକୁ। ତେବେ ରମେଶ ବୁଝିପାରୁଥିଲା ତା ଜୀବନ କେତେ ବଡ଼ ବିପଦରେ ଅଛି।
ବର୍ତ୍ତମାନ କାହାଣୀ ଆସି ପହଞ୍ଚିଛି ତାର କ୍ଲାଇମ୍ୟାକ୍ସରେ। ଏବେ ଆଉ ଲୁଚିବାର କି ଡରିବାର ସମୟ ନାହିଁ। ରମେଶକୁ ନିଜ ଜୀବନ ବଞ୍ଚେଇବା ପାଇଁ ଏକ ଅଲୌକିକ ଶକ୍ତି ସହିତ ଲଢ଼େଇ କରିବାକୁ ପଡ଼ିବ।
ରମେଶ ଦୌଡ଼ିଲା ଗାଁର ଜଣେ ତାନ୍ତ୍ରିକ ପାଖକୁ, ଆଉ ସେଠୁ ତାକୁ ମିଳିଲା ସେ ଶାଶା। ଯୋଜନା ଥିଲା, ଅମାବାସ୍ୟା ରାତିରେ, ଯାହାକି ସବୁଠୁ ବିପଜ୍ଜନକ ରାତି, ତା ସାମ୍ନା କରିବାକୁ ହେବ। ତା ପାଇଁ ଦରକାର ଥିଲା ତିନୋଟି ଜିନିଷ: ଗୋଟେ କଳା ସୂତା, କିଛି ଗଙ୍ଗାଜଳ ଆଉ ଗୋଟେ ଶକ୍ତିଶାଳୀ ମନ୍ତ୍ର। ମିଶନ: ଯେତେବେଳେ ସେ ତାର ଅସଲି ରୂପକୁ ଆସିବ, ଠିକ୍ ସେତିକି ବେଳେ ତା ବେକରେ ସେଇ ସୂତାଟା ପକେଇବାକୁ ହେବ। ଟିକେ ଭୁଲ ଆଉ ଖେଳ ଖତମ।
ଆଉ ସେହି ରାତି ଆସିଲା। ଯୁଦ୍ଧ ଆରମ୍ଭ ହେଲା ସେହି ଭୂତୁଣୀର ଉପହାସରୁ।
ଗୋଟେ ଅଜବ ମିଶାମିଶି ସ୍ୱରରେ ସେ କହିଲା,
ଏଇଠୁ ହିଁ ଆରମ୍ଭ ହେଲା ଅସଲି ଲଢ଼େଇ।
ଆଉ ତାପରେ ତାର ଅସଲି ରୂପ ସାମ୍ନାକୁ ଆସିଲା। ତାର ଶରୀର ଭୟଙ୍କର ଭାବେ ମୋଡ଼ି ମାଡ଼ି ହେଇଗଲା, ହାତ ଗୁଡ଼ାକ ଅସ୍ୱାଭାବିକ ଭାବେ ଲମ୍ବା ହେଇଗଲା, ପାଟିଟା ପୁରା ଫାଟିଗଲା ପରି ଖୋଲିଗଲା, ଆଉ ଆଖି ଦୁଇଟା ପୁରା ଧଳା। ରମେଶ ସାମ୍ନାରେ ଯାହା ଥିଲା, ତାକୁ ବର୍ଣ୍ଣନା କରିବା ବି ମୁସ୍କିଲ। ଏହା ଥିଲା କର ବା ମର ପରିସ୍ଥିତି। ରମେଶର ହାତ ଥରୁଥିଲା।
କିନ୍ତୁ ସେ ନିଜର ସବୁତକ ସାହସ ଏକାଠି କରି ମନ୍ତ୍ର ଜପିବା ଆରମ୍ଭ କଲା ଆଉ ଠିକ୍ ସୁଯୋଗ ଦେଖି ସେଇ ସୂତାଟା ତା ଉପରକୁ ଫିଙ୍ଗିଦେଲା।
ବ୍ୟାସ୍, ସୂତା ଲାଗିବା ମାତ୍ରେ ସେହି ଆତ୍ମାଟା ଭୟଙ୍କର ଭାବେ ଚିତ୍କାର କଲା। ତା ଦେହରୁ ନିଆଁ ବାହାରିଲା ପରି ଲାଗିଲା ଆଉ ପୁରା ଘରଟା ଥରିବାକୁ ଲାଗିଲା। କିଛି କ୍ଷଣ ପରେ ସେ ଧୂଆଁରେ ମିଳେଇଗଲା ଆଉ ତାପରେ ସବୁ ଶାନ୍ତ। ରମେଶକୁ ଲାଗିଲା ସେ ବଞ୍ଚିଗଲା, ସେ ଜିତିଗଲା।
କିନ୍ତୁ ଗୋଟେ ଭଲ ଭୂତ କାହାଣୀ ସେଇଠି ସରେନି ଯେଉଁଠି ଆମେ ଭାବୁ ସବୁ ଠିକ୍ ହେଇଗଲା। ଅସଲି ଭୟ ତ ସେତେବେଳେ ଆସେ ଯେତେବେଳେ ଆମେ ପୁରା ନିଶ୍ଚିନ୍ତ ହୋଇଯାଉ। କାହାଣୀର ଶେଷ ଟ୍ୱିଷ୍ଟ ଏବେ ବି ବାକି ଥିଲା।
ପରଦିନ ସକାଳ ହେଲା, ଘରେ ସୂର୍ଯ୍ୟକିରଣ ପଡୁଥିଲା। ରମେଶକୁ ଲାଗିଲା ସେ ସୁରକ୍ଷିତ। ରାତିର ସେ ଭୟଙ୍କର ସ୍ୱପ୍ନଟା ସତରେ ଯେମିତି ସରିଯାଇଛି। ସେ ଭାବିଲା ଶେଷରେ ସେ ମୁକ୍ତ।
କିନ୍ତୁ ଠିକ୍ ସେତିକି ବେଳେ ସେହି ନୀରବତାକୁ ଭାଙ୍ଗି ଗୋଟେ ସ୍ୱର ଶୁଭିଲା। ଗୋଟେ ଥଣ୍ଡା ଆଉ ବହୁତ ପରିଚିତ ସ୍ୱର, ଏକ ଫୁସଫୁସ ଶବ୍ଦ ଯାହା ଘରର କୌଣସି କୋଣରୁ ଆସୁନଥିଲା। ରମେଶର ଛାତି ଧଡ଼ଧଡ଼ ହେଲା। ସେ ବୁଝିପାରୁନଥିଲା ଶବ୍ଦଟା କୋଉଠୁ ଆସୁଛି। ସେ ଧୀରେ ଧୀରେ ବୁଲି ପଡ଼ିଲା ଆଉ ସାମ୍ନାରେ ଥିବା ଦର୍ପଣକୁ ଚାହିଁଲା। ଏହା ହିଁ ଥିଲା ଶେଷ ସତରର ମୁହୂର୍ତ୍ତ।
ସେ ଦେଖିଲା ଦର୍ପଣରେ ଥିବା ତା ନିଜ ପ୍ରତିବିମ୍ବ ତାକୁ ଦେଖି ହସୁଛି। ଆଉ ସେହି ପ୍ରତିବିମ୍ବର ଓଠରୁ ଶବ୍ଦ ବାହାରିଲା, ଲକ୍ଷ୍ମୀର ସେହି ଭୟଙ୍କର ମିଶାମିଶି ସ୍ୱରରେ। ରମେଶ ହାରିଯାଇଥିଲା। ସେ ଆତ୍ମା କୁଆଡ଼େ ଯାଇନଥିଲା, ବରଂ ଏବେ ତା ନିଜ ଭିତରେ ହିଁ ଥିଲା।
ଆଉ ଏଇଠି କାହାଣୀର ଅସଲି ମର୍ମ ବାହାରି ଆସୁଛି। ଏହା ଆମକୁ ଦେଖାଉଛି ଯେ ପ୍ରକୃତ ଭୟ ହାରିଯିବାରେ ନଥାଏ, ବରଂ ଗୋଟେ ଅସରନ୍ତି ଲଢ଼େଇରେ ଥାଏ। ଗୋଟେ ତେମିତି ଭୟ ଯାହା କେବେ ଶେଷ ହୁଏନି, ବସ୍ ଗୋଟେ ନୂଆ ରୂପରେ ପୁଣି ଥରେ ଆରମ୍ଭ।